ଏସଆଇଆର ପ୍ରକ୍ରିୟାରେ ଚଞ୍ଚକତା ଅଭିଯୋଗରେ ତାତିଲେ ଜନସାଧାରଣ। ପୃଥକ ପୃଥକ ଭାବେ ଅଧିକାରୀଙ୍କୁ କଲେ ଅଭିଯୋଗ। ନାଗରିକତ୍ୱ ଅଧିକାର ନ ଦେବାକୁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ। ଏନେଇ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଥାନା, ବ୍ଲକ ପର୍ଯ୍ୟନ୍ତ ଶତାଧିକ ଲୋକଙ୍କ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଶତାଧିକ ଲୋକଙ୍କର ଏସଆଇଆର ପ୍ରକ୍ରିୟା ସମୟରେ ବିଏଲ୍ଓମାନେ ଫର୍ମ 7 ଅପବ୍ୟବହାର କରି ମିଥ୍ୟା ତଥ୍ୟ ପ୍ରଦାନ କରି ସାଧାରଣ ଲୋକଙ୍କ ନାଗରିକତ୍ୱ ହକ୍ ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏନେଇ ସାଲେପୁର ବିଧାୟକଙ୍କ ସମେତ ସାଲେପୁର ବ୍ଲକର 35 ଗୋଟି ପଞ୍ଚାୟତର ପ୍ରାୟ ଶତାଧିକ ଲୋକେ ପୃଥକ ପୃଥକ ଭାବରେ କଟକ ଜିଲ୍ଲାପାଳ, ଜଗତପୁର ଏବଂ ସାଲେପୁର ଥାନା ଓ ବ୍ଲକ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ଭୁଲ ତଥ୍ୟ ପ୍ରଦାନକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ଏହାର ସଠିକ୍ ଭାବରେ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆଜି ଆମେ ସର୍ବପ୍ରଥମେ ଯାଇଥିଲୁ ମାନ୍ୟବର ବିଧାୟକ ସାଲେପୁରଙ୍କ ସାଙ୍ଗରେ। ମାନ୍ୟବର ଯିଏ ଆମର ଇଆର୍ଓ ଅଛନ୍ତି, electoral returning officer, ADM ସାହେବଙ୍କ ପାଖକୁ ଯାଇଛୁ। ଏଡିଏମ୍ ସାର୍ଙ୍କ ପାଖକୁ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଗୋଟିଏ ମଧ୍ୟ ନା ଆପଣଙ୍କ ଏରିଆରୁ କଟିବ ନାହିଁ ବୋଲିକି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ପାଖାପାଖି 35ଟା ପଞ୍ଚାୟତରେ, 20ଟି ପଞ୍ଚାୟତରେ ଏହି ପ୍ରକାର 50ରୁ 100 ଲୋକଙ୍କର, ନିର୍ଦ୍ଦିଷ୍ଟ ଭାବରେ ମାଇନରିଟି ଲୋକ, ଯଦି ସେମାନଙ୍କର ନାଁ କାଟିବାର ଅଛି କି ସେମାନଙ୍କର କୌଣସି ଲୋକଙ୍କୁ ବାଦ ଦେବାର ଅଛି, ସରକାରଙ୍କର ନିୟମ ଅଛି। ସେଇ ନିୟମକୁ ବ୍ୟତିକ୍ରମ କରି କିଛି ଲୋକ ସେ ପଞ୍ଚାୟତର ନୁହଁ କି ସେ ବୁଥର ନୁହଁ, ସେମାନେ ନାଁ ଦେଇଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକଙ୍କୁ, ଯେଉଁମାନଙ୍କର ମନରେ ଗୋଟିଏ ଭୟ ସଞ୍ଚାର ସୃଷ୍ଟି ହେଇଛି ଯେ ଆମେ ଭାରତୀୟ ନା ନାହୁଁ।
ଆମର ଖାସ କରିକି ପ୍ରତ୍ୟେକ ପଞ୍ଚାୟତରୁ ମାଇନରିଟି କମିଟିରେ ଆମେ ମୁସଲିମ ଭୋଟର, ପ୍ରତ୍ୟେକ ୱାର୍ଡରୁ ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ଖାସ କରି ମୁସଲିମ ଭାଇ ଭଉଣୀମାନଙ୍କୁ କଟା ହେବା ପାଇଁ ଆବେଦନ କରାହେଇଅଛି। ବିଡ଼ିଓ ମହୋଦୟ ଆମକୁ ଡକାଇଛନ୍ତି, ସେ ତାଙ୍କର କ'ଣ ଉପଦେଶ ଦେବେ, ଆମ ପାଇଁ କ'ଣ ପ୍ରତିକାର କରିବେ, ଆମେ କେମିତି ସୁଚାରୁ ରୂପେ ଭଲରେ ଆମେ ରହିବୁ ଏବଂ ଯେଉଁମାନେ ୟାର ଆବେଦନକାରୀ ଅଛନ୍ତି, ଆମର ଅବଜେକ୍ସନକାରୀ ଅଛନ୍ତି ଆମ ବିରୁଦ୍ଧରେ, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେ ସେଇଟା ତାର ଅପେକ୍ଷାରେ ଅଛୁ।